ମହୋଦୟା ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ବସିଥିବା ମାର୍କଣାର ପୁରପଲ୍ଲୀରୁ ଏପଟରୁ ସେପଟରୁ ଆସିଥିବା ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ କର୍ମକର୍ତ୍ତା ଏବଂ ମା ମାନେ, ଭଉଣୀମାନେ, ପତ୍ରକାର ବନ୍ଧୁ, ଶିଳ୍ପୀ ବୃନ୍ଦ, ସମସ୍ତଙ୍କୁ ଆଜି ମୋ ହୃଦୟର ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଗୋଟେ ପବିତ୍ର ଦିବସରେ ଇଏ ପ୍ରକାର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ଜଗନ୍ନାଥଙ୍କ ମନ୍ଦିର ଶୁଭାରମ୍ଭ ହେଇଥିବାରୁ ଆମେ ସମସ୍ତେ ସିମୁଳିଆବାସୀ ଆମେ ଗର୍ବ ଏବଂ ଗର୍ବିତ ହେବା ଉଚିତ। ବାରମ୍ବାର କୁହାଯାଇଛି ଗୀତାରେ, ନାହଂ ତିଷ୍ଠାମି ବୈକୁଣ୍ଠେ ନାହଂ ଯୋଗିନାଂ ହୃଦୟ ଚ ମଦ୍ଭକ୍ତ ଯତ୍ର ଗମନ୍ତି ତତ୍ର ତିଷ୍ଠାମି ନାରଦ। ଜଗନ୍ନାଥ ପୁରୀରେ ନାହାନ୍ତି, ଜଗନ୍ନାଥ ମାର୍କୁଣାରେ ନାହାନ୍ତି, ଜଗନ୍ନାଥ ସେପଟରେ ଷ୍ଟେସନ ପାଖରେ ନାହାନ୍ତି। ଜଗନ୍ନାଥ ଯୋଉଠି ଆମେ ତାଙ୍କୁ ଡାକିବା ଭକ୍ତି ଭାବରେ, ଜଗନ୍ନାଥ ସେଇଠି ଆସି ପହଞ୍ଚିଯିବେ। ବୋଧହୁଏ ଆଜି ସେ ସମୟ ଆସିଛି, ଆମେ ସମସ୍ତେ ଏ ଜଗନ୍ନାଥ ଭକ୍ତ ବୈଷ୍ଣବ। ଜଗନ୍ନାଥଙ୍କ ବିଷୟରେ କହିଲେ ତ ରାତି ପାହିଯିବ, ମୁଁ ସେ କଥା କହିବିନି। ଜଗନ୍ନାଥ ବର୍ତ୍ତମାନ ବୈଷ୍ଣବ ଧର୍ମାବଲମ୍ବୀ ହେଇଯାଇଛନ୍ତି। ବାସ୍ତବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଏପଟରେ ଯୋଉ ସୁଦର୍ଶନ ଚକ୍ର, ଇଏ ଚାରି ମୂର୍ତ୍ତି। ଇଏ ଚାରି ମୂର୍ତ୍ତି ବାସ୍ତବିକ ପ୍ରଥମେ ଆଦିବାସୀ ମାନଙ୍କ ଦ୍ୱାରା ପୂଜା କରାଯାଉଥିଲା। ବହୁତ ହିଷ୍ଟ୍ରି ରହିଛି, କିନ୍ତୁ ବର୍ତ୍ତମାନ ସେ ବୈଷ୍ଣବର ଦେବତା ହେଇଯାଇଛନ୍ତି। ଆର୍ଯ୍ୟ ଭାରତବର୍ଷ ବର୍ଷନାଂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ଦେଶ ନାସ୍ତି ମହୀତଳେ। ତେବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛି ଓଡ଼ିଶାର ଦେବତା, ଓଡ଼ିଶା ମାଟିର ଦେବତା, ଓଡ଼ିଶାର ଧୂଳି ଗୁଡ଼ି ମାଟିର ଦେବତା। ସମସ୍ତଙ୍କ ହୃଦୟରେ ସେଇ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥ ଚାରିଆଡ଼େ ଅଛନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପରମାତ୍ମା ଆତ୍ମା, ଆମେ ସମସ୍ତେ ହଉଛନ୍ତି ଆତ୍ମା ଆଉ ଜଗନ୍ନାଥ ହଉଛନ୍ତି ପରମାତ୍ମା। ଜଗନ୍ନାଥ ଯେ ଷୋଳ କଳା ତନୁ ବଳାୟ ନନ୍ଦ ବଳା କଳାକେ ଷୋଳ କଳା କରି ଗୋପେ ବିହରେ ବ୍ରଜହରି। ତେଣୁ ବର୍ତ୍ତମାନ ଓଡ଼ିଶାର ସଂସ୍କୃତି ଅନୁସାରେ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ଅବତାରୀ ପୁରୁଷ। ଅବତାର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜଣେ ହେଉଛନ୍ତି ଅବତାର ଆଉ ଅବତାରୀ। ଇଏ ହେଉଛନ୍ତି ଅବତାରୀ ପୁରୁଷ, ଇଏ ହେଉଛନ୍ତି ବଡ଼। ସେଥିପାଇଁ ଆଜି ଏ ପବିତ୍ର ଦିନରେ, ରାକ୍ଷୀ ପୂର୍ଣ୍ଣିମା ଦିନରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହା ଶୁଭାରମ୍ଭ ହେଇଛି। ମୁଁ ଅନୁରୋଧ କରିବି ବିଧାୟକ ମହୋଦୟଙ୍କୁ, ଯେମିତି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସେ ନିଷ୍ଠାର ସହିତ ସମ୍ପାଦନ କରନ୍ତି। କାରଣ କଣ, ଆଉ ନିଶ୍ଚିତ ଭାବରେ ମୁଁ ମୋ ହୃଦୟରୁ କହିବି, ଆମର ନିଶ୍ଚିତ ଭାବରେ ସହଯୋଗର ହାତ ରହିବ। ସମସ୍ତଙ୍କର ସହଯୋଗ ହାତ ରହିଲେ ମୁଁ ଭାବୁଛି ନିଶ୍ଚିତ ଭାବେ ସମସ୍ତଙ୍କର ସିମୁଳିଆବାସୀଙ୍କର ଆଶା ବିଶ୍ୱାସ ସମ୍ପୂର୍ଣ୍ଣ ହେବ। ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ସମସ୍ତେ ଆଜି ହୃଦୟରେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଶୁଭ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ଏ ଆଶା ଓ ବିଶ୍ୱାସ ନେଇ ସମସ୍ତେ ଯାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।